ଆଜି ମୋ ଦେହ ଅସୁସ୍ଥ ବୋଲିକି ନେଇକି ସାଙ୍ଗମାନେ, ଆଜି ଘରେ ଯେହେତୁ କେହି ନାହାନ୍ତି ବୋଲି ନେଇକି ଅସୁସ୍ଥ ଥାଇକି ବି କଳେ ବଳେ କୌଶଳେ କାମ କରିନେଲି। ଟିକେ କଷ୍ଟ ଲାଗୁଥିଲା, ହେଲେ ବି ଆଜି ସନ୍ଧ୍ୟା ଟାଇମ୍ରେ ନେଇକି ସ୍ୱାମୀ ଚିକେନ୍ ଖାଇବେ ବୋଲିକି ଚିକେନ୍ ଆଣିଲେ। ତାପରେ ଚିକେନ୍ ରୋଷେଇ କରି ସାରିଲା ପରେ ନେଇକି ଆମର ଅଜା ବୁଢ଼ାକୁ ଭାତ ଦେଇଦେଲି। ତାଙ୍କ ଭାତ ଖାଇ ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଯାକ ଭାତ ଖାଇନେଲୁ। ଚିକେନ୍ ସ୍ୱାଦ ତ ବହୁତ ଟେଷ୍ଟି ହେଇଥିଲା। ଯେହେତୁ ମୋ ଦେହ ଭଲ ଲାଗୁନଥିଲା ବୋଲି ଏତେ ବି ଟେଷ୍ଟି ଲାଗୁନଥିଲା। ଯାହା ଖାଇବା କଥା ଟିକେ ଟିକେ ଖାଇଲି। ତାଙ୍କେ ଜିଦ୍ଦି କଲେ, ସାଙ୍ଗ ହେଇକି ଖାଇଲେ ଟିକେ ଅଧିକା ଖାଇପାରିବ ବୋଲିକିନା ନେଇକି। ତାପରେ ସାଙ୍ଗ ହେଇକି ଖାଇନେଲୁ। ଦେଖିପାରୁଥିବେ, ତାଙ୍କେ ଖାଉଛନ୍ତି ଆଉ ମୁଁ ବି ଏଠି ବସିଛି। ପରେ ନେଇକି ତାଙ୍କେ କହିଲେ, ତମେ ଟିକେ ରେଷ୍ଟ ନିଅ, ଭଲ ଲାଗୁନାହିଁ ଦେହ ଟିକେ, ମୁଁ ମାଲିସ କରିନେବି ବୋଲାର ନେଇକି। ତାପରେ ତାଙ୍କେ ମୋ ହାତ ଗୋଡ଼କୁ ମାଲିସ କରିନେଲେ, ଯେହେତୁ ଗୋଡ଼ ଯାକ ବହୁତ ପେନ୍ ହେଉଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ମୋତେ ସପୋର୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଯାହା ଯେତିକି ବନେଇବା କଥା ଭିଡ଼ିଓ ବନେଇଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।